ପୁଣି ବିବାଦ ଘେରରେ ବାରିପଦା ଆଇଟିଡିଏ କାର୍ଯ୍ୟାଳୟ। ବିଭାଗୀୟ ଅଧିକାରୀଙ୍କୁ ଅଡୁଆରେ ପକାଇଛି ଜିଏସ୍ଟି ଠକେଇ। 3 ବର୍ଷରେ ଲକ୍ଷ ଲକ୍ଷ ଟଙ୍କାର ଜିଏସ୍ଟି ଠକେଇ କରିଥିବା ନେଇ ଯନ୍ତ୍ରୀ, ଅଧିକାରୀ ଓ ଠିକାଦାରଙ୍କୁ ସମନ କରି ହିସାବ ମାଗିଛି ଜିଏସ୍ଟି ଏନଫୋର୍ସମେଣ୍ଟ ବିଭାଗ। ଫଲ୍ସ ଭାଉଚର ଦେଇ ପ୍ରାୟ 4 କୋଟିରୁ ଅଧିକ ଟଙ୍କାର କାର୍ଯ୍ୟ ଉପରେ ଜିଏସ୍ଟି ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ।
ଜିଏସ୍ଟି ସ୍କାନରରେ ବାରିପଦା ଆଇଟିଡିଏ। 50 ଲକ୍ଷରୁ ଅଧିକ ଟଙ୍କାର ଜିଏସ୍ଟି ଠକେଇ ନେଇ 66 ଜଣ ଠିକାଦାର ଏବଂ 7 ଜଣ ଜେଇଙ୍କୁ ସମନ କରିଛି ଜିଏସ୍ଟି ଏନଫୋର୍ସମେଣ୍ଟ ବିଭାଗ।
ନୋଟିସ୍ ଆସିବା ପରେ ଅଡୁଆରେ ପଡ଼ିଛନ୍ତି ବାରିପଦା ସମନ୍ୱିତ ଆଦିବାସୀ ବିକାଶ ସଂସ୍ଥାର ଅଧିକାରୀ। 2017 ଜୁଲାଇ 1ରୁ 2020 ଅଗଷ୍ଟ 5 ଭିତରେ ଆଇଟିଡିଏ ଜରିଆରେ ହୋଇଥିବା ସମସ୍ତ ଉନ୍ନତିମୂଳକ କାମର ସବିଶେଷ ତଥ୍ୟ ମାଗିଛନ୍ତି ବାରିପଦା ସିଟି ଏବଂ ଜିଏସ୍ଟି ଏନଫୋର୍ସମେଣ୍ଟ ବିଭାଗ। ଏହି 3 ବର୍ଷରେ ଧାର୍ଯ୍ୟ ମୂଲ୍ୟର କାର୍ଯ୍ୟଗୁଡ଼ିକୁ ନେଇ ଦାଖଲ ହୋଇଥିବା ଜିଏସ୍ଟି ଏବଂ କଟାଯାଇଥିବା ଟିଡିଏସ୍ ତଥ୍ୟ ଦାଖଲ ପାଇଁ ନିର୍ଦ୍ଦେଶ ଆସିବା ପରେ ଯନ୍ତ୍ରୀ, ଅଧିକାରୀ ଓ ଠିକାଦାରଙ୍କ ଅକଲ ଗୁଡ଼ମ ହୋଇଛି।
ମୋ ରିଟର୍ନ ଧରାଯାଉ ମୁଁ ଡିସେମ୍ବର ମାସରେ ଏବେ ଲଗ୍ଇନ୍ କରିକି ମୋ ଜିଏସ୍ଟି ସାଇଟ୍ରେ ଦେଖିବି, ତ ସେଥିରେ ଜିଏସ୍ଟି 2A ଆଉ 2Bରେ ଦେଖେଇବ ଯେ ଆପଣଙ୍କର ଯାହା ଯାହା ପାଖରୁ ମାଲ କିଣିଛନ୍ତି, ସିଏ ଆପଣଙ୍କୁ ଶୋ କରିଛି କି ନାହିଁ, ବିକ୍ରିଟା ହେଇଛି କି ନାହିଁ। ତ ସେଇଟା ହେଲା ଜେନୁଇନ୍ କେସ୍। ତ ଏଠି ଯେହେତୁ କୌଣସି ଜାଗାରେ ସେମିତି ଚେକ୍ କରାଯାଇନି ଆଇଟିଡିଏ ଡିପାର୍ଟମେଣ୍ଟରେ, ତେଣୁ ଆଇଟିଡିଏ ବାରିପଦା ବିଲ୍ ପାଇଲେ, ତାକୁ ପେମେଣ୍ଟ କରିଦେଲେ, କିନ୍ତୁ ତାର ସବସିକ୍ୱେଣ୍ଟ ଯେଉଁ ଚେକ୍ଟା ହେବା କଥା ସେଇଟା ନାହିଁ ବୋଲି ଆଜି ଏତେ ବଡ଼ ଗୋଟେ ଘୋଟାଲା, 3 ବର୍ଷ ପରେ ଏତେ ଟଙ୍କାର ଗୋଟେ ଘୋଟାଲା ଭଳିଆ ମାନେ ଉଭା ହେଇଛି, ଯାହାକୁ ନେଇକି ମାନେ ବର୍ତ୍ତମାନ ଏତେ ଜଣଙ୍କୁ ସମନ ହେଇଛି ବା ତା ଉପରେ ଏତେ ଏନକ୍ୱାରି ଚାଲିଛି।
ମିଛ ଭାଉଚର ଛାପି ଆଦିବାସୀଙ୍କ କଲ୍ୟାଣ ପାଇଁ ଆସିଥିବା ଅର୍ଥରୁ ପ୍ରାୟ 50 ଲକ୍ଷ ଟଙ୍କାର ଜିଏସ୍ଟି ଠକେଇ ହୋଇଥିବା ଅଭିଯୋଗ ଆସିବା ପରେ ଆଇଟିଡିଏର 7 ଜଣ ଯନ୍ତ୍ରୀଙ୍କ ସମେତ ଠିକାଦାର ଏବଂ ବିଭିନ୍ନ କାର୍ଯ୍ୟରେ ସାମଗ୍ରୀ ଯୋଗାଇଥିବା କିଛି ସଂସ୍ଥାକୁ ସମନ ଜାରି କରାଯାଇଛି। ଜିଏସ୍ଟି ବିଭାଗର ଅଧିକାରୀମାନେ ଆଇଟିଡିଏ କାର୍ଯ୍ୟାଳୟରେ ଛାନଭିନ ଜାରି ରଖିଥିବା ସିଟି ଜିଏସ୍ଟି ଅଧିକାରୀ କହିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନିନ୍ଦା କରିବା ସହ ଏଥିପାଇଁ ବିଭାଗୀୟ ଅଧିକାରୀ, ସପ୍ଲାୟର ଓ ଠିକାଦାର ସମାନ ଭାବରେ ଦାୟୀ ବୋଲି କହିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଭିଜିତ ରାମ।
ଯାହା ଇନଫର୍ମେସନ୍ ଦେଇଛନ୍ତି ଆଇଟିଡିଏ ବାରିପଦା ହେଲା 4 କୋଟି 58 ଲକ୍ଷର କାମ। 4 କୋଟି 58 ଲକ୍ଷ କାମର ତା ଭିତରେ ଜିଏସ୍ଟି ଆମର ଅଛି। ସେ ଟ୍ୟାକ୍ସ ପେନାଲ୍ଟି ଆମେ ଆମର ଯେଉଁ ଅଛି ଜିଏସ୍ଟିର ଟ୍ୟାକ୍ସ ଇଣ୍ଟରେଷ୍ଟ ପେନାଲ୍ଟି ହେଲା ବେଳକୁ ହେଇଯିବ ହାରାହାରି ଧରନ୍ତୁ 40-50 ଲକ୍ଷ ଖଣ୍ଡେ ରିକଭରି ହେଇପାରେ।
ଏ ବାବଦରେ ଆଇଟିଡିଏର ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ପିଆଇଟିଡିଏ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ନ ଦେବା ବିଭାଗୀୟ ଅଧିକାରୀଙ୍କର କାର୍ଯ୍ୟଶୈଳୀ ଉପରେ ସନ୍ଦେହ ସୃଷ୍ଟି କରିଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।